Nasimha Creation presents. Nasimha Creations presents.
ବର୍ତ୍ତମାନ ବଡ଼ ଖବର, ଯାହାକି ଏସ୍ବିଆଇ ଜାରି କଲା ସତର୍କତା। ତେବେ ଏସ୍ବିଆଇକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ଏସ୍ବିଆଇ ବ୍ୟାଙ୍କରେ ଖାତା ରହିଛି, ଏସ୍ବିଆଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କର ଆକାଉଣ୍ଟ ରହିଛି, ତେବେ 31 ମେ ମଧ୍ୟରେ କରିଦିଅନ୍ତୁ ଏହି କାମ, ନଚେତ୍ ଫ୍ରିଜ୍ ହୋଇଯିବ ଆପଣଙ୍କର ଆକାଉଣ୍ଟ। ଏହି କାମ ନ କଲେ ଆପଣ ଟଙ୍କା ଉଠାଇ ପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଏମିତି ଲାଟେଷ୍ଟ ଅପଡେଟ୍ ଇନଫର୍ମେସନ୍ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଏସ୍ବିଆଇ, ଶନିବାର ଦିନ ନୂଆ ନୋଟିଫିକେସନ୍ ଜାରି କରିଛି। ଏହି ନୋଟିଫିକେସନରେ ସମସ୍ତ ଖାତା ଧାରକଙ୍କୁ କେୱାଇସି ଅପଡେଟ୍ କରିବାକୁ କୁହାଯାଇଛି। ଯେଉଁମାନେ କେୱାଇସି ଅପଡେଟ୍ କରିବେ ନାହିଁ, ସେମାନଙ୍କ ବ୍ୟାଙ୍କିଂ ସେବା ବନ୍ଦ କରିଦିଆଯିବ। State bank of India tweet କରି କହିଛି ଯେ ଗ୍ରାହକମାନଙ୍କୁ ବ୍ୟାଙ୍କିଂ ସେବା ଜାରି ରଖିବା ପାଇଁ ମେ 31 ସୁଦ୍ଧା କେୱାଇସି ଅପଡେଟ୍ କରିବାକୁ ପଡ଼ିବ। ଏଥିପାଇଁ ଗ୍ରାହକମାନେ କେୱାଇସି ଡକ୍ୟୁମେଣ୍ଟ ନେଇ ହୋମ୍ ବ୍ରାଞ୍ଚ କିମ୍ବା ନିକଟତମ ଶାଖାରେ ଜମା କରିବେ। କରୋନା ପାଇଁ ମେ 31 ଯାଏଁ ସମୟସୀମା ବୃଦ୍ଧି କରାଯାଇଛି। ଯେଉଁ ଖାତାଧାରକ କେୱାଇସି ଅପଡେଟ୍ କରିବେ ନାହିଁ, ସେମାନଙ୍କ ଖାତା ଫ୍ରିଜ୍ ହୋଇଯିବ। ଯେଉଁ ଲୋକମାନେ କରୋନା ମହାମାରୀ ପାଇଁ ବ୍ୟାଙ୍କ ଯିବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଏସ୍ବିଆଇ ପୋଷ୍ଟ କିମ୍ବା ଇମେଲ ଅପସନ୍ ରଖିଛି। ଅର୍ଥାତ୍ ଖାତାଧାରକ ବ୍ୟାଙ୍କକୁ ନ ଯାଇ ନିଜ ଡକ୍ୟୁମେଣ୍ଟ ଜମା କରିପାରିବେ। ତେବେ ଆକାଉଣ୍ଟ ସହ କେୱାଇସି ଅପଡେଟ୍ ହୋଇଗଲେ ମେସେଜ ମାଧ୍ୟମରେ ସୂଚିତ କରାଯିବ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଏସ୍ବିଆଇ ଜାରି କଲା ସତର୍କତା। 31 ମେ ମଧ୍ୟରେ କରିନିଅନ୍ତୁ ଆପଣଙ୍କର କେୱାଇସି। ଯଦି ଆପଣମାନେ କେୱାଇସି ଅପଡେଟ୍ କରୁନାହାନ୍ତି, ତେବେ ଆପଣଙ୍କର ଆକାଉଣ୍ଟ ଫ୍ରିଜ୍ ହୋଇପାରେ, ଅଚଳ ହୋଇଯିବ ଆପଣଙ୍କର ଆକାଉଣ୍ଟ, ଆପଣ ଟଙ୍କାଟେ ବି ଉଠାଇ ପାରିବେ ନାହିଁ। ତେବେ ତୁରନ୍ତ ଏହି କାମ କରିନିଅନ୍ତୁ।